ଦର୍ଶକ ବନ୍ଧୁ, କଳିଯୁଗର ଜୀବନ୍ତ ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। ତେଣୁ ଆମେ ଦୈନନ୍ଦିନ ଯେମିତି କାର୍ଯ୍ୟ କରିଥାଉ, ମହାପ୍ରଭୁଙ୍କର ମଧ୍ୟ ଦୈନନ୍ଦିନ ସେମିତି କାର୍ଯ୍ୟ ବା ରୀତିନୀତି ଚାଲିଥାଏ। ମହାପ୍ରଭୁ ସାଧାରଣ ମଣିଷଟିଏ ପରି ଖାଆନ୍ତି, ଶୁଅନ୍ତି, ଦନ୍ତମାର୍ଜନ କରନ୍ତି। ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ଯଥାରୀତି ସମ୍ପାଦନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ ନୂତନ କ୍ୟାଲେଣ୍ଡର ଅନୁସାରେ ନୂତନ ବର୍ଷରେ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କୁ ଉପାସ ନ ରଖିବା କିମ୍ବା ରାତି ଅନିଦ୍ରା ନ ରଖିବା ପାଇଁ କଥା ଉଠିଛି ଯେ ସାଧାରଣ ଲୋକମାନଙ୍କର ଗୋଟିଏ ବିଶ୍ୱାସ ଥାଏ ଯେ ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଶେଷ କୃପା ମିଳିଥାଏ, ଆଶୀର୍ବାଦ ମିଳିଥାଏ, ପୁଣ୍ୟ ଅର୍ଜନ ହୋଇଥାଏ। କାଳିଆ ସାଆନ୍ତ ଏମିତି ଠାକୁର ଯାହାଙ୍କୁ ଯେବେ ବି ଦର୍ଶନ କଲେ ହେଇପାରିବ। କିନ୍ତୁ ନବବର୍ଷ ଏହା ହିନ୍ଦୁଙ୍କର ନବବର୍ଷ ନୁହେଁ। ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଆ ନବବର୍ଷ। କିନ୍ତୁ ଆମେ ଇଂରାଜୀ ନବବର୍ଷ ଅନୁସାରେ ଜାନୁଆରୀ 1କୁ ପାଳନ କରୁଛେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ସମାଗମ ହେଉଛନ୍ତି। କିନ୍ତୁ ଯାହାକୁ ପସନ୍ଦ କରିନି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର କହିବା କଥା ଯେ ଏଭଳି ମାତ୍ରାରେ ଅଯଥାରେ ଭିଡ଼ ଜମେଇ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରନ୍ତୁ ନାହିଁ। ସେ ଗୋଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ରାତି ସାରା ମନ୍ଦିର ଖୋଲା ରହିଥାଏ। ମହାପ୍ରଭୁ ସଠିକ୍ ଭାବରେ ଖାଇପାରନ୍ତିନି କି ଶୋଇପାରନ୍ତିନି। ତେଣୁ ଏଭଳି ମହାପ୍ରଭୁଙ୍କ ପ୍ରତି ଯାହାର ଆମର ଶ୍ରଦ୍ଧା ଭଲ ପାଇବା ଅଛି ଜଗନ୍ନାଥଙ୍କ ପ୍ରତି, ତେବେ ଆମେ ହୁଏତ ଜାନୁଆରୀ 1 ସକାଳୁ ଆମେ ଦର୍ଶନ କରିପାରିବା ବୋଲି ବିଶ୍ୱ ହିନ୍ଦୁ ପରିଷଦ ନିବେଦନ କରିଛି। ତେବେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଏଭଳି ଭାବରେ ହଇରାଣ ନ କରି, ରାତି ଅନିଦ୍ରା ନ କରି ଅଯଥାରେ ଭିଡ଼ ଜମାନ୍ତୁ ନାହିଁ କି ମଧ୍ୟରାତ୍ରିରେ ଏତେ ଭିଡ଼ ଜମାଇ ଡିସେମ୍ବର 31 ମଧ୍ୟରାତ୍ରିରେ ଦର୍ଶନ କରନ୍ତୁ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ସଚେତନତାର ବାର୍ତ୍ତା ଦିଆଯାଇଛି।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ବିଶ୍ୱ ହିନ୍ଦୁ ପରିଷଦ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଆମର ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ବର୍ଷ ପ୍ରତିପଦା ଚୈତ୍ର ଶୁକ୍ଳକୁ ମାନନ୍ତୁ। ଭାରତବର୍ଷରେ ଯେହେତୁ ବିଭିନ୍ନ ଭୌଗୋଳିକ ଅଞ୍ଚଳ ଅଛି, ସେଇ ଅନୁସାରେ ନୂତନ ବର୍ଷ ପାଳନ ଭିନ୍ନ ଭିନ୍ନ ଜାଗାରେ ହେଉଛି। କୌଣସି କେରଳୀ ଜାନୁଆରୀ 1, ଯଦିଓ ଖ୍ରୀଷ୍ଟିଆନ, ସେମାନେ ଜାନୁଆରୀ 1ରେ ସେମାନେ କରନ୍ତିନି। ତାଙ୍କର ପୋଙ୍ଗଲ, ଓନମ, ଦକ୍ଷିଣରେ ଓନମ ହେଉଛି, ପୋଙ୍ଗଲ ହେଉଛି। ମାରୱାଡ଼ିମାନଙ୍କର ବମ୍ବେରେ, ମହାରାଷ୍ଟ୍ରରେ ଏବଂ ଗୁଜୁରାଟରେ ସେମାନେ ନୂତନ ବର୍ଷ କରୁଛନ୍ତି। କେଉଁ ବର୍ଷ କେଉଁମାନେ ସେମାନଙ୍କର ହେଉଛି ଦୀପାବଳିରେ ନୂତନ ବର୍ଷ।
ନାଇଁ, 1 ତାରିଖରୁ ଦର୍ଶନ କରିବେ, କିଛି ଅସୁବିଧା ନାହିଁ। 1 ତାରିଖ ଦର୍ଶନ କରିବେ।
ଛତିଶା ନିଯୋଗର ଯେଉଁ ନୀତି ନିୟମ ଅଛି, ନୀତି ନିୟମ ଅନୁସାରେ 12 ତାଙ୍କର 11ଟା ରାତିରେ ପହୁଡ଼ କରିବେ ଏବଂ 2ଟା ରାତି ପରେ 3ଟା ବେଳକୁ ପୁଣି ପହୁଡ଼ ଖୋଲିବ। ଯେମିତି ସିଷ୍ଟମରେ ଠାକୁର ଉଠିବେ, ତାଙ୍କୁ ଡାକ ଦେଇ ଯାଇକରି ଯେଉଁ ଡାକ ଦେବେ ଆଉ ଉଠିବେ, ସେ ଯେମିତି ଦାନ୍ତ ଘଷିବେ, ଯାହା ଯାହା ଅଛି ସେଇ ନୀତି ଯେଉଁ ଅଛି, ସେଇ ନୀତି ହେଲେ ମୁଁ ଭାବୁଛି କାହାର କିଛି ଅସୁବିଧା ହେବନି। ବିଶ୍ୱ ହିନ୍ଦୁ ପରିଷଦ ସେଇଥିପାଇଁ ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରଭୁଙ୍କର ନୀତିକାନ୍ତି ଯାହା ଥିଲା ସେୟା ହଉ। କାରଣ ଭଗବାନ ଗୋଟିଏ ଠାକୁର, ଜୀବନ୍ତ ଠାକୁର, ବ୍ରହ୍ମ ତାଙ୍କଠି ରୋପଣ କରାଯାଇଛି। ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମକୁ ଜାଣନ୍ତି। ସେମିତି ଭଗବାନ ସେ ଜଗନ୍ନାଥ ହେଉଛି ବ୍ରହ୍ମ ଠାକୁର। ତ ଯେମିତି ମଣିଷ ଉଠିଲେ ଖାଉଛି, ପିଉଛି, ଶୋଉଛି, ରାତିରେ ଆମେ ବିଶ୍ରାମ ନେଲେ କଷ୍ଟ, ତାକୁ ବି କଷ୍ଟ ହେଉଛି। ସେ କ'ଣ କହିପାରୁନାହାନ୍ତି।